ଛତ୍ରବଜାର ଅର୍ବାନ ହାଟରେ ଉତ୍ତେଜନା। ସିଏମସି ଏନଫୋର୍ସମେଣ୍ଟ ଟିମ୍ ସହ ବ୍ୟବସାୟୀଙ୍କ ଯୁକ୍ତିତର୍କ। ଆଜି ଗୋଦାମ ପରିସରରେ ହୋଲସେଲ ବ୍ୟବସାୟୀମାନେ ସେମାନଙ୍କ ବେପାର କରୁଥିବା ବେଳେ ଏନଫୋର୍ସମେଣ୍ଟ ଟିମ୍ ସେମାନଙ୍କ ପନିପରିବା ଉଠାଇ ନେଇଥିଲା, ଯାହାକୁ ନେଇ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ବ୍ୟବସାୟୀ। ସମସ୍ତ ବେପାରୀ ଏକାଠି ହୋଇ ସିଏମସି ଅଧିକାରୀଙ୍କୁ ଘେରିଥିଲେ। ପ୍ରତି ବ୍ୟବସାୟୀଙ୍କଠୁ 20 ଟଙ୍କା ଲେଖାଏଁ ଆଦାୟ କରୁଛି ସିଏମସି। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଟଙ୍କା ଆଦାୟ କରୁଛନ୍ତି। ହେଲେ ଯେଉଁ ଟୋକନ ଦିଆଯାଉଛି, ସେଥିରେ ସିଏମସିର କୌଣସି ଅଧିକାରୀଙ୍କ ଦସ୍ତଖତ ନାହିଁ। ଟୋକନରେ ପିଣ୍ଡିର ନମ୍ବର ମଧ୍ୟ ପଡ଼ିନି। ତେଣୁ ଏହି ଟଙ୍କା କୁଆଡ଼େ ଯାଉଛି ବୋଲି ବେପାରୀମାନେ ପ୍ରଶ୍ନ ଉଠାଇଛନ୍ତି।
ମାନେ ଯେଉଁ ଟିକଟ ରସିଦ ଦେଇଛନ୍ତି, ମନ ଇଚ୍ଛା 7 ନମ୍ବର 2ଟା, 5 ନମ୍ବର 2ଟା। ଯିଏ ଟିକଟ ଆଗୁଆ ପାଇ ସିଏ ବସି ପାଇଲା ନାହିଁ। ତା ଭିତରେ ନମ୍ବର ରସିଦରେ ନମ୍ବର ନାହିଁ ଆଜ୍ଞା। ମନ ଇଚ୍ଛା ପେଣ୍ଡି ନମ୍ବର ନାହିଁ। ମୋ ସେମ୍ ବେଲା 20 ଟଙ୍କା ଲେଖା ମନ ଇଚ୍ଛା ସେ ନେଉଛନ୍ତି ପଇସା।
ଆପଣ ନିଜେ ଦେଖନ୍ତୁ, ଏ ରସିଦରେ ଆଜ୍ଞା କାହାର ସିଗ୍ନେଚର ଅଛି? ଏ ପଇସାଟା ଆକ୍ଚୁଆଲି ଯାଉଛି କୁଆଡ଼େ? ମ୍ୟୁନିସିପାଲିଟିକି ଯାଉଛି ନା ଆଉ କିଏ ତାର ବ୍ୟକ୍ତିଗତ ହିସାବରେ ନେଉଛି? ଆଦାୟ ଆଜ୍ଞା କ'ଣ ମିଶନ ଶକ୍ତିର ଲେଡ଼ିସ୍ ମାନେ ଆସୁଛନ୍ତି, ରାତି 4ରୁ ଆସିକି ଆଦାୟ କରୁଛନ୍ତି। ମ୍ୟୁନିସିପାଲିଟିର ରିସିପ୍ଟ, କିନ୍ତୁ ଏ ପଇସା ରିସିପ୍ଟ ଆପଣ ଦେଖନ୍ତୁ, ରିସିପ୍ଟରେ କୌଣସି ସିଗ୍ନେଚର ନାହିଁ କି ଆଜ୍ଞା ପିଣ୍ଡି ନମ୍ବର ବି ପଡ଼ୁନି। ଏ ପଇସା ଆକ୍ଚୁଆଲି କୁଆଡ଼େ ଯାଉଛି? ନା ଆମେ କାହାକୁ ଗୋଟେ କମ୍ପ୍ଲେନ୍ ଦେବୁ କି ଇନକ୍ୱାରି କରିବୁ, ତାର ଗୋଟେ ଫୋନ୍ ନମ୍ବର ବି ଆ ଦେହରେ ନାହିଁ। ଆଚ୍ଛା, ଆପଣ ଯେତେବେଳେ କଲେ ଅର୍ବାନ ହାଟ, କହିଲେ କ'ଣ ନା ଛତ୍ରବଜାର ଅର୍ବାନ ହାଟ, କିନ୍ତୁ ଅବିକା ଟୋଟାଲି ଲେଖା ହେଉଛି କଟକ ମ୍ୟୁନିସିପାଲିଟି କର୍ପୋରେସନ ଅର୍ବାନ ହାଟ। ଆମେ ଡେଲି 20 ଟଙ୍କା ନାଗା ଦେଉଛୁ। ଧର ମୁଁ ସକାଳେ ବସିଲି, ମୁଁ ସକାଳେ 20 ଟଙ୍କା ଦେଲି, ମୋ ପରେ ଯିଏ ବସିଲା ତାପରେ ସିଏ 20 ଟଙ୍କା ଦେବ, ତାପରେ ଯିଏ ତାର ସରିଗଲା ସିଏ ବସିଲା, ସିଏ 20 ଟଙ୍କା ଦେବ। ଏମିତି ଆଜ୍ଞା ଚାରିଥର ଦିନକୁ ଆଦାୟ ହେଉଛି।
ଅର୍ବାନ ହାଟରେ ଟଏଲେଟ୍, ପିଇବା ପାଣି, ବିଦ୍ୟୁତ୍ ଭଳି ମୌଳିକ ସୁବିଧା ସୁଯୋଗ ନଥିବା ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି। ତା ସହ ହାଟରେ ନାଁକୁ ଛତ୍ରବଜାର ଅର୍ବାନ ହାଟ ନକରି କେବଳ ଅର୍ବାନ ହାଟ ଲେଖାଯିବା ଘଟଣାକୁ ନେଇ ମଧ୍ୟ ଖପା ବ୍ୟବସାୟୀ।
ସିଏମସି ବାଲା କ'ଣ ଜାଣୁଛନ୍ତି? ସେମାନେ ଆଇଲେ, 20 ଟଙ୍କା ଲେଖା ନେଇକି ପଳେଇଲେ। ସେ କେଉଁଟା ଅସୁବିଧା ହେଉଛି, କ'ଣ ଅଛି, ନା ପାଇଖାନା ଅଛି ନା ପାଣି ପିଇବାକୁ ଅଛି, ସେ କେତେ ପ୍ରକାର ସମ୍ମୁଖୀନ ହେଉଛନ୍ତି କେହି ଜାଣୁନାହାନ୍ତି। ସେମାନେ ଆଇଲେ, ତାଙ୍କ ପଇସା ତାଙ୍କ ଆଦାୟ କରି ଚାଲିଲେ।
ସେ ଆସିଲେ, ଯାହା କହିଲେ କହିଲେ, ତାଙ୍କ କଥା ଆମେ ସବୁ ମାନିଛୁ। କିନ୍ତୁ ପ୍ରଥମ କଥା ହେଲା ଆମ ଛତ୍ରବଜାର ନାଁଟା ଟୋଟାଲ ବୁଡ଼ି ଯାଇଛି। ଆମ ଛତ୍ର ଆଜ୍ଞା ବେଶୀ କିଛି ଆଉ କହୁନି, କାହା କଥା କହିବୁନି। ଆମ ଭାତ ହାଣ୍ଡି ଆମ ପାଖରେ ରହିବ, ଆମେ କାହା ହାତକୁ ଟେକି ଦେବୁନି।
କିଛି ଲୋକ ଆମର ରାସ୍ତାରେ ବସିଥିଲେ ତ ସେଥିପାଇଁ ଆମେ ତାଙ୍କୁ ଉଠେଇଥିଲୁ, କାରଣ କୌଣସି ଲୋକଙ୍କୁ ଆମେ ରାସ୍ତାରେ ଅନ୍ୟ ଜାଗାରେ ବସାଯିବନି। ଅର୍ବାନ ହାଟରେ ସମସ୍ତେ ରହିବେ। ଆଉ ଯେଉଁମାନେ ତାଙ୍କର ହୋଲସେଲିଂ ତାଙ୍କ ନିଜ ନିଜ ପ୍ରେମିସେସ୍ ଭିତରେ ସେମାନେ କରିବେ। ଓନ୍ଲି ଯେତିକି ବାହାରେ ବସିଥିଲେ ଆମେ ତାଙ୍କୁ କରିଛୁ ଏଭିକ୍ସନ୍। ହୋଲସେଲିଂ ଯେଉଁମାନେ ତାଙ୍କ ପ୍ରେମିସେସ୍ ଭିତରେ ସେମାନେ ତାଙ୍କର ବିଜନେସ୍ କରିପାରିବେ।
ଅର୍ବାନ ହାଟର ପିଛା ଛାଡୁନି ବିବାଦ। ଉଦ୍ଘାଟନ ବେଳଠୁ ଲାଗି ରହିଛି ବିବାଦ, କେତେବେଳେ ପିଣ୍ଡି ତ କେତେବେଳେ ଟୋକନକୁ ନେଇ। ଆଜି କଟକ ସୁରକ୍ଷା ମଞ୍ଚ ଏହାକୁ ନେଇ ଅର୍ବାନ ହାଟ ନିକଟରେ ଏକ ପ୍ରେସମିଟ୍ କରିଥିଲା।
ନାଇଁ, ବାହାରେ ଯେଉଁଟାରେ ବସା ହେଇଛି, ଯେଉଁ ସାଇକେଲ ଷ୍ଟାଣ୍ଡ ପରେ, ପାର୍କିଂ ପରେ, ସେଇଟା ଆମର ସମ୍ମାନୀୟ କମିଶନର ମହୋଦୟ ଆଉ ଏମଏଲଏ ମହୋଦୟ, ମୁଁ ବି ଥିଲି ଆଉ ଅନ୍ୟମାନେ ବି ଥିଲେ, ଆଲୋଚନା ମାଧ୍ୟମରେ ସେଠି ବସା ହେଲା। ଯେହେତୁ ଜାଗା ହେଲାନି ବୋଲି ସେଠି ବସା ହେଇଛି। ଯଦି ସେଇଟାକୁ ଉଠେଇବା ପାଇଁ ସମସ୍ତେ କହୁଛନ୍ତି, ତାର ରାସ୍ତା ଅଛି। ଆମର କମିଶନର ମହୋଦୟ ରୁହନ୍ତୁ, ଆମର ଏମଏଲଏ ରୁହନ୍ତୁ, ସେମାନେ ଯେଉଁ 200, 250, 300 ଭାଇ ଆହୁରି ବି ଅଛନ୍ତି, ସେମାନେ କେଉଁଠି ବସିବେ ତାର ସୁବିଧା କରିକି ତାକୁ ଉଠାଯାଉ।
କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।